କାଲି ଜନ ଆକ୍ରୋଶ ରାଲି କରିବ ବିଜେପି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ରାଜଧାନୀ ଭୁବନେଶ୍ୱରରେ ଜନ ଆକ୍ରୋଶ ରାଲି କରିବ ମହିଳା ମୋର୍ଚ୍ଚା। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ଜି ଯାଏଁ ବିଶାଳ ରାଲି ହେବ। 24 ଓ 25ରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। 27ରୁ 29 ଯାଏଁ ସମସ୍ତ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି ହେବ। ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ।
ଆମେ ଓଡ଼ିଶାରେ ଯେତେବେଳେ ରହୁଛୁ, ସେତେବେଳେ ଆମେ ଯେଉଁ ଦି ଜଣ ଦଳ, ଯେଉଁ ପ୍ରମୁଖ ଦଳ, ଯେଉଁମାନେ ମହିଳା ବିରୋଧୀ ଭୋଟ ଦେଇଥିଲେ, ମହିଳାଙ୍କୁ ବିରୋଧ କରିଥିଲେ, ସିଏ ହେଉଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ। ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା ଅନେକ କାନ୍ଦେ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ, କିନ୍ତୁ ରାଜନୀତି କ୍ଷେତ୍ରରେ ଯେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବାର ସମୟ ଆସେ, କଂଗ୍ରେସ ଆଉ ବିଜେଡି ପଛ ଘୁଞ୍ଚା ଦିଏ। ତାର ସବୁଠୁ ବଡ଼ ପ୍ରମାଣ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସେମାନେ ସମର୍ଥନ କଲେ ନାହିଁ। ଆଉ ଯେଉଁ ସମର୍ଥନ ନ କରିକି ବିଲ୍ ପାରିତ ହେଇପାରିଲା ନାହିଁ, ସେଇଥିପାଇଁ ମହିଳାମାନଙ୍କର ଭିତରେ ଆକ୍ରୋଶ ସୃଷ୍ଟି କରିଛି। ରାଜନୀତି କ୍ଷେତ୍ରରେ ରୁଚି ରଖୁଥିବା ପ୍ରତ୍ୟେକ ମହିଳାମାନଙ୍କର ମନକୁ ଏଇଟା ଆଘାତ କରିଛି, ତାଙ୍କୁ ଦୁଃଖୀ କରିଛି। କାହିଁକି କି ଯେଉଁ ସେଇ ଦଳ, ଯେଉଁ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଟିଏମସି ହଉ, ଏସପି, ସପା, ବାସପା, ଆମ ଆଦମୀ ପାର୍ଟି, ଏମାନେ ହେଉଛନ୍ତି ଗୋଟେ ପରିବାର କେନ୍ଦ୍ରୀୟ ଗୋଟେ ଦଳ, ଯେଉଁଥିରେ ଗୋଟେ ପରିବାରର ମହିଳାମାନଙ୍କୁ ହିଁ କେବଳ ସୁଯୋଗ ମିଳେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସାଧାରଣ ମହିଳାମାନଙ୍କୁ ସମ୍ମାନ ମିଳେ ଆଉ ଆଗକୁ ବଢ଼ିବା ପାଇଁ ସେମାନେ ଆସିପାରନ୍ତି। ଯେତେବେଳେ ଆମେ ମହିଳା ସଂରକ୍ଷଣ କରିବାନି, ତାହେଲେ କେବଳ ମୁଷ୍ଟିମୟ ପରିବାରର ମହିଳାମାନେ ଆଗକୁ ଯାଇପାରିବେ, ସମାଜର 33 ଭାଗ ମହିଳାମାନେ ଆଗକୁ ଯାଇପାରିବେ ନାହିଁ। ସେଇ ଯେଉଁ ଜନ ଆକ୍ରୋଶ, ମହିଳାମାନଙ୍କ ଭିତରେ ଯେଉଁ ଆକ୍ରୋଶର ସ୍ପନ୍ଦନ ସୃଷ୍ଟି କରିଛି, ସେଇଟା ସହିତ, ଏଇ ଆକ୍ରୋଶ ସହିତ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି। ରାଜରାସ୍ତାକୁ ବି ଯେତେବେଳେ ମହିଳାମାନେ ଆସିବେ, ତାହେଲେ ଆମେ ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକମାନଙ୍କ ସହିତ ରାଜରାସ୍ତାକୁ ଆମେ ଆସିବୁ।